ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶିମାନଙ୍କ ପାଇଁ ଏପ୍ରିଲ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ସେତେ ଦିନଠୁ ଆପଣଙ୍କର ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି ଏବଂ ସିଏ ଏ ମାସର ଲାଷ୍ଟ ଆଡ଼କୁ ଗୋଚର କରିବେ। ଶନି ଆପଣଙ୍କର 28 ତାରିଖରେ ଗୋଚର କରିବେ, ଲଗ୍ନକୁ ଆସିବେ। ତ ସେ ମାନେ ଲାଷ୍ଟ ପାର୍ଟ ଅଫ ମନ୍ଥ ମୁଁ ଭଲ କହିବି, କଣ ମାନେ ଲଗ୍ନେଶ ଏବେ ଦ୍ୱାଦଶ ସ୍ଥାନରେ ଜେନେରାଲି ଭଲ ନୁହଁ। ମାନେ ଜେନେରାଲି ଫରେନ୍ ଟ୍ରାଭେଲ ପାଇଁ ତ ଭଲ, କିନ୍ତୁ ଜେନେରାଲି ଲଗ୍ନେଶ ଦ୍ୱାଦଶ ସ୍ଥାନରେ ମାନେ ଅଯଥା ଖର୍ଚ୍ଚ ଦେଇଥାନ୍ତି, ଲୋନଲିନେସ୍ ଦେଇଥାନ୍ତି, କର୍ମକ୍ଷେତ୍ରରେ ଟିକେ ଷ୍ଟ୍ରଗଲ ଦେଇଥାନ୍ତି। କିନ୍ତୁ ମାସର ଲାଷ୍ଟ ଆଡ଼କୁ ମୁଁ ଖାଲି ଲଗ୍ନେଶକୁ ନେଇକି କହୁଛି, ପୁଣି ଅଲଗା ଗ୍ରହକୁ ନେବି। ତ ଲଗ୍ନେଶ ଯେତେବେଳେ ଲଗ୍ନକୁ ଆସିବେ, ଲଗ୍ନରେ ରହି ସେ ଶଶନାମକ ପଞ୍ଚମହାପୁରୁଷ ନିର୍ମାଣ କରିବେ 28 ଏପ୍ରିଲଠୁ। ତ ସମୟ ଭଲ ରହିବ, ମାନେ ଯାହା ବି ଯୋଉ ସମୟ ଥିଲା ତାର ନିଶ୍ଚିତ ଭାବରେ ତାର ଇମ୍ପ୍ରୁଭମେଣ୍ଟ ଆସିବ। କଣ ପାଇଁ ନା ଲଗ୍ନେଶ ଆପଣ ଯଦି ବା ସେ ଷ୍ଟ୍ରଙ୍ଗ ଅଛନ୍ତି, ନିଜ ଘରେ ଅଛନ୍ତି, ତଥାପି ସେ ଦ୍ୱାଦଶ ଘରେ ଅଛନ୍ତି। ସେଥିପାଇଁ ମୁଁ କହିଲି ଭଲ ସମୟ ଆସିବ, ନିଶ୍ଚିତ ଭାବରେ ଲଗ୍ନକୁ ଆସିବେ। ଯଦି ଅଲଗା ଗ୍ରହକୁ ନେବି, ଦେଖନ୍ତୁ ଗୁରୁ ଏବେ ଲଗ୍ନରେ ଅଛନ୍ତି, ଭଲ ସମୟ। ଆପଣ ସିଏ ଗେନ୍ର କାରକ ଏବଂ ଦ୍ୱିତୀୟ ଘର କାରକ ଲଗ୍ନରେ ଅଛନ୍ତି, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କିଛି ଫାଇନାନ୍ସିଆଲ ଗେନ୍ ବା କିଛି ଇଚ୍ଛା ପୂର୍ତ୍ତି ହେବା, ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆସୁଥିବ। ଲଗ୍ନରେ ଶୁକ୍ର ମଧ୍ୟ ଅଛନ୍ତି ଏବଂ ଲଗ୍ନରେ ଶୁକ୍ର 26 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ତ କିଛି ବାହନ ଯୋଗ, ଗାଡି କିଣିବା କିମ୍ବା ଲକ୍ଜରୀ ଜିନିଷ, ଏଇସବୁ ଜିନିଷ ପାଇଁ ଆପଣଙ୍କର ଅଛି। ଗୁରୁ ଦେଖନ୍ତୁ ଏବେ ଆପଣଙ୍କର ଲଗ୍ନରେ ରହି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦଉଛନ୍ତି, ତ ସନ୍ତାନ ମାନଙ୍କ ପାଇଁ ଭଲ। ଏବଂ ଆପଣ ନିଜର ଏଜୁକେସନ ପାଇଁ ଭଲ। ସପ୍ତମ ଦୃଷ୍ଟି ବିବାହ ଜାଗାରେ ଦେଖୁଛନ୍ତି, ତ ବିବାହ ପାଇଁ ଭଲ ଥିଲା ଏବଂ ଭାଗ୍ୟକୁ ମଧ୍ୟ ସିଏ ସପୋର୍ଟ କରୁଛନ୍ତି। କିନ୍ତୁ 12 ଏପ୍ରିଲ ପରେ ଗୁରୁ ଆପଣଙ୍କର ଗୋଚର କରିଯିବେ ଦ୍ୱିତୀୟ ଘରକୁ, ନିଜ ଘରକୁ ଯିବେ। କିଛି ଖରାପ ଗୋଚର ନୁହଁ, କିନ୍ତୁ ଏବେ ଯୋଉ ବିବାହ ଥିଲା ଚାନ୍ସେସ୍ ତା 12 ଏପ୍ରିଲ ପରେ କମିଯିବ। ଆପଣଙ୍କର ଗୁରୁ ଦ୍ୱିତୀୟ ଘରକୁ ଯିବେ ଏବଂ ଦ୍ୱିତୀୟ ଘରେ ରହିକି ଆପଣଙ୍କର ତାଙ୍କର ନବମ ଦୃଷ୍ଟି କିନ୍ତୁ ପଡିବ ଆପଣଙ୍କର କର୍ମକ୍ଷେତ୍ରକୁ। ତ ଏଇ ସମୟ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନ୍ସନ ନୂଆ କରିପାରିବା, କିମ୍ବା ଆପଣ କର୍ମକ୍ଷେତ୍ରରେ କିଛି ପ୍ରମୋସନ ମିଳିବା, କର୍ମକ୍ଷେତ୍ରରେ କିଛି ରିସ୍କ ନେଇପାରିବେ, ବିଜନେସରେ କିଛି ରିସ୍କ ନେଇପାରିବେ, ଏଇସବୁ ଜିନିଷ ପାଇଁ ଭଲ ଅଛି। ଏବେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଏବଂ ତାପରେ ସିଏ ତୃତୀୟ ଘରେ ଉଚ୍ଚରେ ରହିବେ, ତ ମେଲିଫିକ ତୃତୀୟ ଘରେ ଭଲ ଏବଂ ସିଏ ଏକ୍ସଲ୍ଟେଡ ରହିବେ, ତ ସେଇଟା ମଧ୍ୟ ଭଲ। ଏବେ ଯଦି ମଙ୍ଗଳଙ୍କର ସ୍ଥିତି ଦେଖିବେ, ଦେଖନ୍ତୁ ମଙ୍ଗଳ 7 ଏପ୍ରିଲ ପର୍ଯ୍ୟନ୍ତ ଉଚ୍ଚରେ ଅଛନ୍ତି। ମଙ୍ଗଳ ଯିଏକି ଦଶମ ଘରର କାରକ ଏବଂ ଆପଣଙ୍କର ତୃତୀୟ ଘରର କାରକ, ଏକ୍ସଲ୍ଟେଡ ଦ୍ୱାଦଶ ଘରେ ଅଛନ୍ତି, ତାପରେ ସେ ଲଗ୍ନକୁ ଆସିବେ। ତ ମଙ୍ଗଳର ଲଗ୍ନ ମାନେ ମଙ୍ଗଳ କଣ ଅଗ୍ନି ପ୍ରଧାନ, ଆପଣ ଲଗ୍ନକୁ ଆସିବେ, ଯଦି ବା ସେ ଜାଗାରେ ଗୁରୁ ଥିବେ, ଶୁକ୍ର ମଧ୍ୟ ଥିବେ, ତଥାପି ଆପଣ ମାନେ ଆପଣଙ୍କ ମାନେ ସଡନ ରାଗିଯିବା ଏଇ ଟାଇପର ମାନେ ହେଇପାରେ, ଆପଣଙ୍କ ମାନେ ମନ ଆସିପାରେ, ତ ତାକୁ କଣ୍ଟ୍ରୋଲ କରିବା କଥା, ରାଗ କଣ୍ଟ୍ରୋଲ କରିବା କଥା ଆପଣ। ବାକି ରାହୁ କେତୁକୁ ଯଦି ଦେଖିବେ, ଦେଖନ୍ତୁ ରାହୁ ତ ଏବେ ଚତୁର୍ଥ ଘରେ ଅଛନ୍ତି, ରାହୁଙ୍କ ଚତୁର୍ଥ ଘରେ ଭଲ ନୁହଁ। କେତୁ କର୍ମସ୍ଥାନରେ ଇନସାଟିସ୍ଫାକ୍ସନ ଦଉଥିଲେ, ତାର ଗୋଚର ଚେଞ୍ଜ ହେଇଯିବେ ସିଏ ଆପଣଙ୍କର 12 ଏପ୍ରିଲ ପରଠାରୁ। 12 ଏପ୍ରିଲରେ ରାହୁ ଆପଣ ତୃତୀୟ ଘରକୁ ଯିବେ ଏବଂ କେତୁ ଆପଣଙ୍କର ନବମ ଘରକୁ ଯିବେ। ତ ଏଇ ଗୋଚରକୁ ଖରାପ କୁହାଯିବନି। ରାହୁଙ୍କ ଗୋଚର ଥାର୍ଡ ହାଉସରେ ଭଲ। ତ ଯୋଉ ଫୋର୍ଥ ହାଉସ ରିଲେଟେଡ ଯାହା ପ୍ରୋବ୍ଲେମ ହଉଥିଲା କିମ୍ବା 10th house related ଯାହା ପ୍ରୋବ୍ଲେମ ହଉଥିଲା ତାହା ସଲ୍ଭ ହେଇଯିବ 12 ଏପ୍ରିଲ ପରେ। ତ ଏବେ 12 ଏପ୍ରିଲ ପର୍ଯ୍ୟନ୍ତ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବା କିମ୍ବା ଆପଣ କମଳର କିମ୍ବା ଶୀତ ବସ୍ତ୍ର ଦାନ ମଧ୍ୟ କରିପାରିବେ। ଗୁରୁଙ୍କ ଗୋଚର ଭଲ ଏବଂ ଯେତେବେଳେ ଦ୍ୱିତୀୟ ଘରକୁ ଆସିବେ କର୍ମକ୍ଷେତ୍ର ପାଇଁ ଭଲ। ଏବଂ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯୋଉ ଅଛନ୍ତି, ଯୋଉଟାକି ମୁଁ ଖରାପ କହିବି, ଓଭରଅଲ ଡିପେଣ୍ଡ କରିବ ପୁଣି ନିଜର ଅଷ୍ଟମ ତାର ଯଦି ବିନ୍ଦୁ ଅଛି ଭଲ ଅଛି, ତାହେଲେ ସେତେ ଖରାପ ରେଜଲ୍ଟ ଆସିବନି। କିନ୍ତୁ ଲଗ୍ନକୁ ଆସିଲା ପରେ ତାର ପଜିଟିଭ ଇଫେକ୍ଟ ଆସିବ ଆପଣଙ୍କର 28 ଏପ୍ରିଲ ପରଠାରୁ। ଯଦି ଓଭରଅଲ ମୁଁ ଲଗ୍ନର ଯଦି ନବାଂଶ କୁଣ୍ଡଳୀ ଦେଖିବି, ଦେଖନ୍ତୁ ମାସଟି ଯାକ ମାନେ ଫାଷ୍ଟ ପାର୍ଟ ଯୋଉ କହିବି 25-26 ଦିନ ଆପଣଙ୍କ ମାସର କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ହଁ, ତାପରେ ସମୟ ବହୁତ ବଢିଆ ଅଛି। ତାପରେ ସମୟ ଭାଗ୍ୟ ସପୋର୍ଟ କରିବା, କର୍ମକ୍ଷେତ୍ରରେ ଭଲ ହବା, ଏଇସବୁ ଜିନିଷ ପାଇଁ ଭଲ। କିନ୍ତୁ ଫାଷ୍ଟ 25 ଦିନ ଆପଣ ଟିକେ ସତର୍କ ରହିବା ଦରକାର। ଆପଣ ଯଦି ବିବାହ କରିଛନ୍ତି, ଆପଣ କନସେନ୍ଟ୍ରେସନ ପୁରା ଶାଶୁ ଶ୍ୱଶୁର ଘର ପଟକୁ ଯିବ, ଆପଣ କିଛି କାମ ଆସିପାରେ ସେପଟୁ। କିନ୍ତୁ ଯଦି ପୈତୃକ ସମ୍ପତ୍ତି ଆପଣ ପାଇବାର ଅଛି, ଆପଣ ଯଦି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ମାଗିପାରିବେ। ପୈତୃକ ସମ୍ପତ୍ତି ଆପଣଙ୍କୁ ଏଇ ସମୟରେ ମିଳିପାରିବ। ରିସର୍ଚ୍ଚ ଲାଇନରେ ଯଦି ଅଛନ୍ତି ତାହେଲେ ମଧ୍ୟ ସମୟ ଭଲ। ଦେଖନ୍ତୁ ଟୋଟାଲ କୌଣସି ସମୟ ସବୁବେଳେ ଖରାପ ନଥିବ, କୌଣସି ଏଙ୍ଗଲରେ ଭଲ, କୌଣସି ଏଙ୍ଗଲରେ ଖରାପ। ଯଦି ବା ଲଗ୍ନେଶ ଆପଣଙ୍କ ଦ୍ୱାଦଶ ଘରେ ଅଛନ୍ତି, ଯଦି ବା ଆପଣଙ୍କର 8 ହାଉସ ଆକ୍ଟିଭେଟ ହଉଛି ଏବେ, ତଥାପି ମୁଁ କହିବି ଯଦି ପୈତୃକ ସମ୍ପତ୍ତି ପ୍ରାପ୍ତ ପାଇଁ ଚାହୁଁଛନ୍ତି ତାହେଲେ ତ ସମୟ ବହୁତ ବଢିଆ। କିନ୍ତୁ ଲଗ୍ନ ଦ୍ୱାଦଶ ଘର ଅଯଥା ଖର୍ଚ୍ଚ ଦେଇଥାନ୍ତି ଏବଂ ନବାଂଶ କୁଣ୍ଡଳୀ ତାଙ୍କର ଅଷ୍ଟମ ଘରର ଜେନେରାଲି, ତ ମୁଁ କହିବି କିଛି ବି ରିଜନ ପାଇଁ ଆପଣ ମାନେ ସଡନନେସ୍ ଜିନିଷ ଆସିଥାଏ, ସେଥିପାଇଁ ଟିକେ ସତର୍କ ରହିବା ଦରକାର।
ରାହୁ କେତୁ ତ କହିଲେ ତୃତୀୟ ଘରକୁ ଯିବେ, ତାପରେ ଗୋଚର ଆପଣଙ୍କୁ ଭଲ ହେବ। ଲଗ୍ନର ମଙ୍ଗଳ ଆପଣଙ୍କୁ ମନରେ ମାନେ ଆପଣଙ୍କର ମାନେ ସଡନ ରାଗିଯିବା, ଏଇଟା ବି ଜିନିଷ ଆପଣଙ୍କୁ ଆସିପାରେ, ସେଥିପାଇଁ ଧ୍ୟାନ ଦେବା କଥା। ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ଏକ୍ସଲ୍ଟେଡ। ସୂର୍ଯ୍ୟଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ନା ଆପଣଙ୍କର, ତାହେଲେ ଆପଣ ସୂର୍ଯ୍ୟ ନମସ୍କାର ପ୍ରିୟ, ତ ସୂର୍ଯ୍ୟ ନମସ୍କାର କରିପାରିବେ କିମ୍ବା ସୂର୍ଯ୍ୟଙ୍କୁ ଆପଣ ପାଣି ଦେଇପାରିବେ। ସୂର୍ଯ୍ୟଙ୍କ ଯଦି ବୈଦିକ ମନ୍ତ୍ର ଆପଣ ମନେ ରଖିପାରୁଛନ୍ତି ତାହେଲେ ଠିକ ଅଛି, ନହେଲେ ଯୋଉ ନବଗ୍ରହ ସବୁ ଗ୍ରହମାନଙ୍କର ଯୋଉ ମନ୍ତ୍ର ଅଛି ସେଥିରୁ ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି ଜପା କୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତି ତମରିମ ସର୍ବ ପାପାଗ୍ନ ପ୍ରଣତ ଦିବାକରମ, ଏଇ ମନ୍ତ୍ର କହି ଯଦି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। କଣ ପାଇଁ ନା କୁମ୍ଭ ଲଗ୍ନ ଜେନେରାଲି ଆପଣମାନଙ୍କର ଲାଇଫ ପାର୍ଟନର, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ମାନେ କଣ କହିବି, ମାନେ ତାଙ୍କର ସେ ସିଂହ ରାଶି ଅଛି ଦେଖନ୍ତୁ, ଟିକେ ସ୍ୱାଭିମାନ, ଟିକେ ସେଲ୍ଫ ରେସ୍ପେକ୍ଟିଭ, ଏବଂ ସେ ଉଚ୍ଚ ଏକ୍ସଲ୍ଟେଡ ହେବେ ସେ ଥାର୍ଡ ହାଉସରେ। ଏବଂ ମାସର ଲାଷ୍ଟ ଆଡକୁ ଶନି ଗୋଚର କରିବେ। କିନ୍ତୁ ଯଦି ମୁଁ ଆପଣଙ୍କର ଗୁରୁଙ୍କ ପାଇଁ ଦେଖିବି, ଦେଖନ୍ତୁ ଫାଷ୍ଟ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ଆପଣଙ୍କର ନୂଆ ଲର୍ଣ୍ଣିଂ ପାଇଁ ଭଲ, ଆପଣ ଏଜୁକେସନ ପାଇଁ ଭଲ, କିମ୍ବା ଆପଣ ସନ୍ତାନ ମାନଙ୍କ ପାଇଁ ଭଲ, ଠିକ ଅଛି। ତାପରେ ପୁଣି ଲାଷ୍ଟ ମାସର ଲାଷ୍ଟ ଆଡକୁ ପୁଣି ମେ ମାସ ପର୍ଯ୍ୟନ୍ତ ଆପଣ ପୁଣି ବିବାହର ମାନେ ବିବାହ ପାଇଁ କିମ୍ବା ଜବରେ ଅଗ୍ରସର କରିବା କିମ୍ବା ଜବରେ ବିଜନେସରେ ପାର୍ଟନରସିପରେ ଭଲ କରିବା, ଏଇସବୁ ଜିନିଷ ସବୁ କରୁଛି। ଦେଖନ୍ତୁ ଯଦି ଦେଖିବି 10 ଆଉ 11 ତାରିଖ ଚନ୍ଦ୍ରମା ଆପଣଙ୍କ ଯଦି ବା ନିଜ ଘରେ ଥିବେ, ସେ ଷଷ୍ଠ ଘରେ ଗୋଚର କରୁଛନ୍ତି, ତ ଶରୀର ପାଇଁ ଯତ୍ନ ନେବା ଦରକାର ଏଇ ସମୟରେ, କାହା ସହିତ ବି ଝଗଡ଼ା କରିବା ଦରକାର ନୁହଁ। କିନ୍ତୁ ମାମୁଁ ମାଉସୀଙ୍କ ଠାରେ କିଛି ପଜିଟିଭ ନ୍ୟୁଜ ଆସିପାରେ ଏଇ ସମୟରେ। ତେବେ 14 ତାରିଖ ଦିନ ଦିନ 20ଟା ଉପରବେଳା ଦିନ 20ଟା ପରଠୁ 15 ତାରିଖ ଏବଂ 16 ତାରିଖ 6ଟା 20 ପର୍ଯ୍ୟନ୍ତ ଚନ୍ଦ୍ରମା ଆପଣଙ୍କର ଗୋଚର କରିବେ ଆପଣଙ୍କର ଅଷ୍ଟମ ଘରେ। ଏଇ ସମୟରେ କିଛି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ଦରକାର। ଏବଂ 23 ଓ 24 ତାରିଖ ଦିନ ଚନ୍ଦ୍ରମା ଶନିଙ୍କ ସହିତ ରହିବେ ଏବଂ ଦ୍ୱାଦଶ ଘରେ ରହିବେ, ତ ଶନି ଚନ୍ଦ୍ରଙ୍କ ବିଷଯୋଗ ନିର୍ମାଣ ହେବ। ପ୍ଲସ୍ ଆପଣଙ୍କର ଚନ୍ଦ୍ରମା ଯେହେତୁ ଦ୍ୱାଦଶ ଘରେ ଥିବେ, ଏ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ କିମ୍ବା ମାନସିକ ଟେନସନ ଆସିପାରେ ଏ ସମୟରେ, ସେଥିପାଇଁ ସତର୍କ ରହିବା ଦରକାର। ଯଦି ସ୍ୱାସ୍ଥ୍ୟ ପାଇଁ କହିବି, ଓଭରଅଲ ସ୍ୱାସ୍ଥ୍ୟ ପାଇଁ ଲଗ୍ନେଶ ଦ୍ୱାଦଶ ଘରେ ଯଦି ବା ଅଛନ୍ତି, ଫରେନ୍ ଟ୍ରାଭେଲ ପାଇଁ ଭଲ, ତଥାପି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର 10 11 ତାରିଖ ଟିକେ ସତର୍କ ରହିବା ଦରକାର। ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ କନସେନ୍ଟ୍ରେସନ ମନ ଲାଗିବ। ଷ୍ଟୁଡେଣ୍ଟଙ୍କର ଯୋଉ ଗୁରୁଙ୍କ ଦୃଷ୍ଟି ମଧ୍ୟ ରହୁଛି, ସେ ଯେତେବେଳେ ଦ୍ୱିତୀୟ ଘରେ ମଧ୍ୟ ଆସିବେ, ନିଜ ଘରେ ରହିବେ, ତ କିଛି ଅସୁବିଧା ନାହିଁ। ଏବଂ ପଞ୍ଚମର ଲର୍ଡ ଯେ ବୁଧ ଏବେ ଭଲ ସ୍ଥିତିରେ ଅଛନ୍ତି। ମ୍ୟାରେଜ ପାଇଁ ଯଦି କହିବି, 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜର ଚାନ୍ସେସ୍ ଅଛି, ତାପରେ ମ୍ୟାରେଜର ପ୍ରସ୍ତାବ ଟିକେ ଟିକେ କମିଯିବ। ଜବ୍ ପାଇଁ ଯଦି କହିବି, 12 ଏପ୍ରିଲ ପରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କ କର୍ମକ୍ଷେତ୍ରକୁ ଆସିବ, ତ ଚାକିରି ପାଇଁ ଭଲ କହିବି 12 ଏପ୍ରିଲ ପରଠାରୁ। ବିଜନେସ୍ ପାଇଁ ମଧ୍ୟ 12 ଏପ୍ରିଲ ପରଠୁ ଭଲ, ଆପଣ ରିସ୍କ ନେଇପାରିବେ ତା ପରଠାରୁ। ଦେଖନ୍ତୁ ଆପଣଙ୍କର ଅମାବାସ୍ୟା ଅଛି 1 ତାରିଖ ଦିନ ଏବଂ 30 ତାରିଖ ଦିନ। 30 ତାରିଖ ଦିନ ସୂର୍ଯ୍ୟ ଗ୍ରହଣ ମଧ୍ୟ ଆପଣଙ୍କର। ତ ଆପଣଙ୍କ କୁଣ୍ଡଳୀ ଯଦି ରାହୁ ଖରାପ ଅଛନ୍ତି କିମ୍ବା ରାହୁଙ୍କର ଗୋଚର, ଏବେ ତ ରାହୁଙ୍କର ଗୋଚର 12 ଏପ୍ରିଲ ପର୍ଯ୍ୟନ୍ତ ଖରାପ, ତାପରେ ରାହୁଙ୍କର ଗୋଚର ଭଲ ହେଇଯିବେ, ଆପଣଙ୍କ ତୃତୀୟ ଘରକୁ ଯିବେ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଅଛି କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବହିବା ଜଳରେ ଯଦି ନଡ଼ିଆ ଭସେଇବେ ଅମାବାସ୍ୟା ଦିନ, ତାହେଲେ ରାହୁ ଶାନ୍ତି ପାଇଁ ଭଲ। ଯଦି ଆପଣ ନଡ଼ିଆ ଭସେଇ ପାରୁନାହାନ୍ତି ସେଭଳିଆ, କଣ ପାଇଁ ନା ବହୁତ ଗୁଡେ କଲ୍ ଆସୁଛି ୟୁଏସ୍ଏ ରୁ, ୟୁକେ ରୁ, ତାଙ୍କୁ ନଡ଼ିଆ ତ ମିଳୁଛି ସେଠି, କିନ୍ତୁ ତାଙ୍କୁ ପାଣିରେ ବସିବା ପାଇଁ ଆଲାଉ ନାହିଁ। ତ ଆପଣ ସେ ଜାଗାରେ ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ, କିମ୍ବା ସିମ୍ପଲ ଯଦି କିଛି ବି କରିପାରୁନାହାନ୍ତି ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ଯଦି ଟ୍ରାଏ କରିବେ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପଢିବା ପାଇଁ, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ ରାହୁ ଶାନ୍ତି ପାଇଁ। କେତୁ ଶାନ୍ତି ପାଇଁ ତ କହିଥିଲି ବୁଲା କୁକୁର ଖାଇବା ଦେବା କିମ୍ବା କମ୍ବଳର ଦାନ କିମ୍ବା ଶୀତ ବସ୍ତ୍ର ଦାନ କରିବା। ପ୍ରଦୋଷ ବ୍ରତ ଅଛି 14 28 ତାରିଖ ଦିନ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି କିମ୍ବା ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଦିନ ଉପବାସ କରି ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ, କଣ ପାଇଁ ନା ମଙ୍ଗଳ ତୃତୀୟ ଘରର କାରକ ଏବଂ ଆପଣଙ୍କର ଦଶମ ଘରର କାରକ, ଦଶମ ଘରର ମଙ୍ଗଳ। ତ ଆପଣଙ୍କ କର୍ମକ୍ଷେତ୍ରରେ ଯଦି ଷ୍ଟ୍ରଗଲ ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣ ବିନାୟକ ଚତୁର୍ଥୀ 5 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 19 ତାରିଖ। ପ୍ରତି ମାସରେ ଦୁଇଟି ଆସିବ, ଗୋଟେ ଚତୁର୍ଥୀ ଆଉ ଗୋଟେ ସଂକଷ୍ଟି ଚତୁର୍ଥୀ, ଗୋଟେ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ। ଆପଣ ଏଇ ଦିନ ଗଣେଶ ଠାକୁରଙ୍କ ପୂଜା କରିପାରିବେ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଆପଣଙ୍କର ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, କିଛି ମନ୍ତ୍ର ପାଠ କରିପାରିବେ। କୁଣ୍ଡଳୀରେ ଯଦି ମଙ୍ଗଳ ଆପଣଙ୍କର ଖରାପ ଥିବେ, ନିଶ୍ଚିତ ଭାବରେ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ ତାହେଲେ ଜବ୍ ରିଲେଟେଡ ପ୍ରୋବ୍ଲେମ ହବା ଏସବୁ ଜିନିଷ ଶୋ କରିବ। ତ ମଙ୍ଗଳ ଭୂମିପୁତ୍ର ମଧ୍ୟ, ତ ଜମି କିଣିଲା ବେଳେ ମଧ୍ୟ ପ୍ରୋବ୍ଲେମ ହେଇପାରେ। ତ ଆପଣ ଯଦି ଏଇଭଳିଆ ଫିଲ୍ କରୁଛନ୍ତି ତାହେଲେ ଆପଣ ବିନାୟକ ଚତୁର୍ଥୀ ସଂକଷ୍ଟି ଚତୁର୍ଥୀ କରିବା ଷ୍ଟାର୍ଟ କରନ୍ତୁ ପ୍ରତି ମାସ। ଆପଣ ମଙ୍ଗଳ ଯଦି ମେଲିଫିକ ମାନେ ଯଦି ଖରାପ ରେଜଲ୍ଟ ଦଉଥିବେ ତାର ଭଲ ରେଜଲ୍ଟ ପାଇବେ। ଦେଖନ୍ତୁ ଲଗ୍ନେଶ ଯେହେତୁ ଆପଣଙ୍କ ଦ୍ୱାଦଶ ଘରେ ଅଛନ୍ତି ଶନି। ଆପଣ ଶନିବାର ଦିନ ଯଦି ଉପବାସ କରିପାରୁଛନ୍ତି, ଯଦି କରି ବି ପାରୁନାହାନ୍ତି, ଆଟଲିଷ୍ଟ ଶନି ମନ୍ଦିର ଯାଉଛନ୍ତି, ଶନିଙ୍କ ମନ୍ତ୍ର ପାଠ କରୁଛନ୍ତି, ଯୋଉ ନୀଲାଞ୍ଜନା ସମାଭାସମ ରବିପୁତ୍ର ଯମାଗ୍ରଜମ ଛାୟା ମାର୍କଣ୍ଡ ସମୁତମ ତମ ନମାମି ଶନିଶ୍ଚରମ, ଯୋଉ ଶନିଙ୍କର ମନ୍ତ୍ର ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆସିଯିବ, କିମ୍ବା ଗୁଗଲରେ ସର୍ଚ୍ଚ କଲେ ବି ଆସିଯିବ, କିମ୍ବା ଆପଣ ଯଦି ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି, ତାହେଲେ ଯଦି ଶନି ଆପଣଙ୍କ ପାଇଁ କୁଣ୍ଡଳୀରେ ଖରାପ ଥିବେ, ଯେହେତୁ ଆପଣଙ୍କର ଲଗ୍ନେଶୀ ଶନି, ତ ଲଗ୍ନେଶ ଷ୍ଟ୍ରଙ୍ଗ ହେବା ବହୁତ ଜରୁରୀ, ତ ସେଥିପାଇଁ ଆପଣ କରିପାରିବେ ଶନିକୁ ଶାନ୍ତ କରିବା ପାଇଁ। ତ ଏଇଟା ଥିଲା ଆପଣଙ୍କର ଏପ୍ରିଲ ମାସ ପାଇଁ ରାଶିଫଳ। ଟିକେ ସତର୍କ ରହିବେ ମାନେ ଷ୍ଟାର୍ଟିଂ ପିରିୟଡରେ, ତାପରେ ଆପଣଙ୍କୁ ଭଲ ସମୟ ଆସୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।